ଆଜି ବିଜୟା ଦଶମୀରେ ରାବଣ ପୋଡ଼ିର ପରମ୍ପରା ରହିଛି। କାରଣ ଯେଉଁ କଥା କୁହାଯାଉଛି ଅଧର୍ମ ଉପରେ ଧର୍ମର ଜୟ, ଏଥିପାଇଁ ଗୋଟେ ଅସତ୍ୟ ଉପରେ ସତ୍ୟର ଜୟ, ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ବିଜୟା ଦଶମୀ। ତେବେ ମହିଷାସୁରକୁ ବଧ କରିବେ ଦେବୀ ଦୁର୍ଗା। ମା ଜଗତଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆଖି ଝଲସା ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜି ହୋଇଛି ପୂଜା ମଣ୍ଡପ। କିନ୍ତୁ ଆଜି ରାତିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରାବଣ ପୋଡ଼ି, ଯେଉଁଠିକି ଅନେକ ସ୍ଥାନରେ ଏହି ରାବଣ ପୋଡ଼ିର ଆୟୋଜନ କରାଯାଇଛି। ତେବେ ଏ ନେଇ ଆମ ପ୍ରତିନିଧି ଦୀପେଶ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କଟକ ମହାନଦୀ ପଠାରେ ରାବଣ ପୋଡ଼ିର ଆୟୋଜନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୀପେଶଙ୍କ ପାଖକୁ ଯିବା ପାଇଁ ଚାହିଁବା। ଦୀପେଶ, ଆଜି ଆପଣ ମହାନଦୀ ପଠାରେ ଅଛନ୍ତି। ତେବେ ଯେଉଁ ରାବଣ ପୋଡ଼ିର ପରମ୍ପରା ରହିଛି, ଆୟୋଜନ କେମିତି ରହିଛି?
ଦେଖନ୍ତୁ, ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ହିଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ। ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଆପଣ ଦେଖିବା ପାଇଁ ଚାହିଁବି ଯେ ରାବଣ 60 ଫୁଟର ରାବଣ, ବିରାଟ କେ ରାବଣ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏବଂ ଏ ରାବଣ ବର୍ତ୍ତମାନ ତିଆରି କରାଯାଉଛି ଏବଂ ପାଖାପାଖି 3ଟା ବେଳେ, ଯାହା କୁହାଯାଉଛି 3ଟା ବେଳେ ସୁଦ୍ଧା ଏ ରାବଣ ପ୍ରସ୍ତୁତି ସରିଯିବ ଏବଂ କାରିଗରମାନେ ଲାଗିଛନ୍ତି, ରାବଣ ତିଆରିରେ ଲାଗିଛନ୍ତି। ଦଶାନନ ରାବଣକୁ ଏଠାରେ ସ୍ଥାପନ କରାଯିବ ଏବଂ ଏଠି ରାତି 12ଟା ବେଳେ ହିଁ ଏ କାର୍ଯ୍ୟକ୍ରମ ରହିଛି। ରାତି 12ଟା ବେଳେ ହିଁ ଏ ରାବଣକୁ ପୋଡ଼ାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ବିଜୟା ଦଶମୀର ଏହି ପବିତ୍ର ଅବସରରେ ହିଁ ରାବଣକୁ ପୋଡ଼ାଯାଏ ବା ରାବଣକୁ ଏଠି ଦହନ କରାଯାଏ। ଯାହା ପରମ୍ପରା ରହିଛି, ଯାହା ଆପଣ କହୁଥିଲେ ଯେ ଆଜି ଦିନଟି ହେଉଛି ଏକ ମହତ୍ୱପୂର୍ଣ୍ଣ ଦିନ, ଏକ ପବିତ୍ର ଦିନ, ଯେଉଁ ଦିନରେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ରାବଣ ହେଉଛି ପାପର ପ୍ରତୀକ ଏବଂ ଶ୍ରୀରାମଚନ୍ଦ୍ର ହେଉଛନ୍ତି ପୁଣ୍ୟର ପ୍ରତୀକ ଏବଂ ଏଇ ପାପ ଏବଂ ପୁଣ୍ୟକୁ ସାମ୍ନାକୁ ଆଣିବା ପାଇଁ କେଉଁଠି ନା କେଉଁଠି ଐତିହ୍ୟ ନଗରୀ କଟକ ସହରରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଏବଂ ଆଶୀର୍ବାଦ ବେହେରା, ଯିଏକି ଆବାହକ ଅଛନ୍ତି ଏ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର, ସେ ହିଁ ଏ ପ୍ରତିବର୍ଷ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆୟୋଜନ କରନ୍ତି। ତେବେ ଲିପି, ଆମ ସହିତ ଅଛନ୍ତି ସେ କାରିଗର, ଯେଉଁ କାରିଗରଙ୍କ ହାତରେ ରାବଣ ତିଆରି ହେଇଛି ଏବଂ ରାତିରେ, ବିଳମ୍ବିତ ରାତ୍ରିରେ ଅର୍ଥାତ୍ ମଧ୍ୟ ରାତ୍ରିରେ ଏ ରାବଣକୁ ପୋଡ଼ାଯିବ। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା। ଆପଣ ରାବଣ ପୋଡ଼ିର ଦାୟିତ୍ୱ ପ୍ରଥମ ଥର କରି ଏଠି ନେଇଛନ୍ତି, ତେବେ ଏ ରାବଣ କେତେ ଫୁଟର ରାବଣ, କେମିତି ତିଆରି କରିଛନ୍ତି ଆକୁ?
ନମସ୍କାର ଆଜ୍ଞା, ମୋ ନାଁ ହେଲା ପଞ୍ଚାନନ ଓଝା, ଘର ହେଲା ଭୁବନ। ପ୍ରଥମ 60 ଫୁଟ ରାବଣ ସାର୍ ମୋତେ କହିଲେ ଆମ 60 ଫୁଟ ରାବଣ କରାଯାଉଛି। ସେଠୁ ମୁଁ ଚିନ୍ତା କଲି, ମୁଁ କହିଲି ହଁ, 60 ଫୁଟ ମୁଁ କରିଦେବି। ଆଉ ତା ସେଠୁ ଆମ ପିଲା ଯେଉଁ ଟିମ୍ ପିଲା ଅଛନ୍ତି, ଆମେ ସେ ଟିମ୍ ପିଲାଙ୍କୁ ଆଣିକି ଦେଖିଲୁ, ମୁଁ କହିଲି 60 ଫୁଟ କରିବା। ସେଠୁ ସମସ୍ତେ କାଲକୁଲେସନ୍ ଗୋଟେ କଲୁ କେମିତି ବାହାରେ କ'ଣ ତିଆରି କରିବୁ। ଆଉ ମୋର 25 ବର୍ଷ ହେଲାଣି ରାବଣ ଭୁବନରେ କେବଳ କରେ। ଆମ ଭୁବନ ଗାଁରୁ ଆଖପାଖିଆ ଅଛି ଗୋଡ଼ା, ପିଙ୍ଗୁଆ, ଅସୁବନ୍ଧ, ଏସବୁ ଟାଇପ୍ର ଆମେ ସବୁ ରାବଣ କରୁ। ମୋର ଏଇଟା ହେଉଛି କଟକରେ ପ୍ରଥମ। ମୁଁ ଏ ଯେଉଁ 60 ଫୁଟ ରାବଣ ଦେଖିକି ମୁଁ କହିଲି କ'ଣ କରିବି କ'ଣ ନାହିଁ, ନିଜକୁ ଗୋଟେ ସାହସ ଦେଲି। ଆଉ ମୁଁ ଏତେ ବଡ଼ ରାବଣ ତିଆରି କରିଛି। ଆଉ ମୁଁ ତ ବିଶେଷ କିଛି କହିବାର ନାହିଁ, ଦର୍ଶକମାନେ ସବୁ ଅଛନ୍ତି। ଯଦି ରାବଣକୁ ଶାନ୍ତି
କଥା କୁହନ୍ତୁ, କେତେ ଜଣ କାରିଗର ଲାଗିଛନ୍ତି ଏଠି?
ଆମେ ରାବଣର କାରିଗର 4 ଜଣ, ଆଉ ବାକି ତକ ସେ ବାହାରେ କରୁଛନ୍ତି ସେ 8 ଜଣ।
ଆଚ୍ଛା, କେତେ ସୁଦ୍ଧା ସରିଯିବ କାମ?
ଆମର 3ଟା ସୁଦ୍ଧା ସରିଯିବ କମ୍ପ୍ଲିଟ୍। ଆମେ ଚାହିଁଛୁ 3ଟା ସୁଦ୍ଧା ସାର୍ଙ୍କୁ ପୁରା କମ୍ପ୍ଲିଟ୍ କରିଦେବୁ।
ନିଶ୍ଚିତ ଭାବରେ 3ଟା ସୁଦ୍ଧା ସରିବ। ଆମ ସହିତ ଅଛନ୍ତି ଆବାହକ ଆଶୀର୍ବାଦ ବେହେରା, ଯିଏକି ଆସି ପହଞ୍ଚି ଯାଇଛନ୍ତି ଏବଂ ନିଜେ ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି। କାରଣ ପାଖାପାଖି 10,000ରୁ 20,000 ଲୋକଙ୍କର ସମାଗମ ଏଠି ହେବ ଏବଂ ଯାହା ଜଣାପଡ଼ୁଛି ଏକ ବଢ଼ିଆ କାର୍ଯ୍ୟକ୍ରମ, ଯାହା କୁହାଯାଏ ଯେହେତୁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯିବ। ଆମେ ସିଧାସଳଖ ଆଶୀର୍ବାଦ ସାର୍ଙ୍କ ପାଖକୁ ଯିବା। ସାର୍, ଆମେ ସାର୍ଙ୍କୁ ନିମନ୍ତ୍ରଣ କରିବା, ସାର୍ ସେ ସମ୍ପର୍କରେ କହିବେ, କାରଣ ପ୍ରତିବର୍ଷ ସିଏ ହିଁ ଏ କାର୍ଯ୍ୟକ୍ରମଟିକୁ ଆୟୋଜନ କରନ୍ତି। ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ଏକ ଧାର୍ମିକ କାର୍ଯ୍ୟକ୍ରମ ସହିତ ରାବଣକୁ ଦହନ କରାଯାଏ। ଯାହା କୁହାଯାଏ ପ୍ରତ୍ୟେକ ମଣିଷ ମଧ୍ୟରେ ଯେଉଁ ରାବଣ ପ୍ରକୃତି ରହିଛି ତାକୁ ନିଧନ କରିବା ପାଇଁ, ତାକୁ ଦମନ କରିବା ପାଇଁ, ତାକୁ ସବୁଦିନ ପାଇଁ ନାଶ କରିବା ପାଇଁ ରାବଣ ପୋଡ଼ାଯାଏ। ତେଣୁ ଆଶୀର୍ବାଦ ବେହେରା ହିଁ ଏଇଭଳି ବ୍ୟକ୍ତି ଯିଏକି ଏଠି ଏଇ ରାବଣ ପୋଡ଼ି କାର୍ଯ୍ୟକ୍ରମ କରନ୍ତି। ସାର୍, ସ୍ୱାଗତ କରୁଛି। କେଉଁ ମନସା ନେଇ, କେଉଁ ମାନସିକତା ନେଇ ଆପଣ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ କେବେ ଆରମ୍ଭ କରିଥିଲେ?
ଦେଖନ୍ତୁ, ଇଏ ତ 1988 ମସିହାରେ ଆରମ୍ଭ ହୋଇଥିଲା। ପ୍ରାୟ 30 ବର୍ଷ ଧରିକିରି ଏ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ରାବଣ ପୋଡ଼ି, ତା ଛଡ଼ା ବାଣ ପ୍ରତିଯୋଗିତା ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଠିକ୍ 7ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଠିକ୍ 12ଟା, ରାତି 12ଟାରେ ରାବଣରେ ଅଗ୍ନି ସଂଯୋଗ କରାଯିବ। ଆ ଦେହରେ ବହୁ ମୁଖ୍ୟ ଅତିଥି ଗୁଣ ଅଛନ୍ତି। ଏଥିରେ ପ୍ରାୟ 30ଟି ସାଂସ୍କୃତିକ ଅନୁଷ୍ଠାନ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଓଡ଼ିଆ କଳାକାରମାନଙ୍କର ଇଏ ଗୋଟିଏ ଏତେ ବଡ଼ ମଞ୍ଚ, ଯେଉଁଠିକି ସୁବର୍ଣ୍ଣ ସୁଯୋଗ ପାଆନ୍ତି ଏ ମଞ୍ଚରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ସେଥିପାଇଁକା ଆମେ ତାଙ୍କୁ ସୁଯୋଗ ଦେଇଛୁ। ସକାଳ ଏ ସନ୍ଧ୍ୟା 7ଟା ବେଳେ ଠିକ୍ କାର୍ଯ୍ୟ ଆମର ଆରମ୍ଭ ହେବ ଏବଂ ମୁଁ ଭାବୁଛି ଖୁବ୍ ଚିତ୍ତାକର୍ଷକ ହେବ। ଏ ବର୍ଷ ପାଗ ଯେହେତୁ ଅନୁକୂଳ ରହିଛି, ମୁଁ ଭାବୁଛି ବହୁ ସଂଖ୍ୟାରେ ଦର୍ଶକ, ତ ଲକ୍ଷାଧିକ ଜନସମାଗମ ହୋଇ ଏ ଗୋଟିଏ ଏପରି ମଞ୍ଚ ଆପଣ ଦେଖିବେ, ସୁନ୍ଦର ପରିବେଶ ମଧ୍ୟରେ ଏ ରାବଣ ପ୍ରତିଯୋଗିତା, ରାବଣ ପୋଡ଼ି ଏବଂ ବାଣ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସୁଲୁସୁଲିଆ ପବନ ଭିତରେ ରାବଣ ପୋଡ଼ାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାର୍, ଏଇ ରାବଣ ଏଥର 40 ଫୁଟରୁ 60 ଫୁଟ କରିଛନ୍ତି ଆପଣ?
ନାଇଁ, ଏଥରକ ପ୍ରାୟ 60 ଫୁଟ ଆମେ ରାବଣ କରିଛେ। ତାପରେ ରାବଣଟାକୁ ଆମେ ତିଆରି କରିକି ସିଆଡ଼ୁ ଆଣୁଥିଲୁ, କିନ୍ତୁ ଏଥରକ ଏଇ ଯେଉଁ କାରିଗରମାନେ ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି, ସେମାନେ ତାକୁ ଏଠି 8 ଦିନ ଧରିକିରି ତିଆରି କରିଛନ୍ତି। ତାଙ୍କୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମୁଁ ଭାବୁଛି ଏଥରକ ରାବଣ ମଧ୍ୟ ଆକର୍ଷଣୀୟ ହେବ ଏବଂ ଦର୍ଶକ ମଧ୍ୟ ଆକୁ ଆକର୍ଷଣୀୟ ଭାବେ ଉପଭୋଗ କରିବେ।
ଶୁଣୁଥିଲେ, ଆମ ସହିତ ଆଶୀର୍ବାଦ ବେହେରା ଥିଲେ, ଯେ କି ଆବାହକ ଅଛନ୍ତି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର। ଯାହା ତାଙ୍କ କହିବା କଥା, 28 ବର୍ଷ ଧରିକି ସେ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ରାବଣକୁ 40 ଫୁଟର ଏଥର 60 ଫୁଟ କରାଯାଇଛି ଏବଂ ଭବ୍ୟ ଢଙ୍ଗରେ, ଚିତ୍ତାକର୍ଷକ ଢଙ୍ଗରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କଟକ ସହରରେ ଅନୁଷ୍ଠିତ ହେବ। ଦୁଇଟି ଜାଗାରେ ଅନୁଷ୍ଠିତ ହେଉଛି, ଗୋଟିଏ ହେଉଛି ମହାନଦୀ ପଠା ଏବଂ ଜଗତପୁରରେ। ତେବେ ବିରାଟ କାୟ ରାବଣ, 60 ଫୁଟର ରାବଣ ଆଜି ମଧ୍ୟରାତ୍ରିରେ ପୋଡ଼ାଯିବ ଏବଂ ତାରି ମାଧ୍ୟମରେ ଏକ ବାର୍ତ୍ତା ଦିଆଯିବ ଯେ ଅଧର୍ମ ଉପରେ ସବୁବେଳେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସବୁବେଳେ ସତ୍ୟର ଜୟ ହେଇଛି। ଲିପି।
ନିହାତି ରୂପେ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, କାରଣ ଦର୍ଶକ ମଧ୍ୟ ଏହାକୁ ଉପଭୋଗ କରିବେ, କାରଣ ଗୋଟେ 60 ଫୁଟର ରାବଣ ନିର୍ମାଣ କରାଯାଇଛି। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର।